ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭକ୍ତବନ୍ଧୁ, ଆପଣ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଆନନ୍ଦ ଚିତ୍ତରେ ଚାହିଁଛନ୍ତି ସିଂହଦ୍ୱାରକୁ। ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ। ସ୍ୱାଗତ କରିବି, ଜଣେ ଭକ୍ତା ତାଙ୍କର ଭକ୍ତିର କଥା କହିବା ପାଇଁ ଆସୁଛନ୍ତି ଏବଂ ସେ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ।
ମୋ ନାଁ କଲ୍ୟାଣୀ ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
କଲ୍ୟାଣୀ ମିଶ୍ର, ଭୁବନେଶ୍ୱରରୁ ଆପଣ ଆସିଛନ୍ତି। କ'ଣ କହିବେ, ଆଜି ଦିନଟି ଜାଣିଛନ୍ତି ନା ଏମିତି ନ ଜାଣିକି ପଳେଇ ଆସିଛନ୍ତି?
ନାଇଁ, ଜାଣିନଥିଲି। ମୁଁ ଯେହେତୁ ସର୍ଭିସ୍ କରୁଛି, ହଠାତ୍ ସ୍କୁଲରୁ ଆସିଲା ପରେ ପୁଅ କହିଲା, ନାଇଁ ଆଜି ଯିବା, କାର୍ତ୍ତିକ ମାସରେ ତ ଯାଇପାରିଲେନି ଭିଡ଼ ପାଇଁ, ଆଉ ଆଜି ଟିକେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ପୁରୀରେ ମଧ୍ୟ ଆମର ଘର, ଯଦିଓ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛୁ। ତେଣୁ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ କରିକିରି ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ହୁଏତ ଜଗନ୍ନାଥଙ୍କର ମହିମା, ଦର୍ଶନ କରିବାର ଇଚ୍ଛା ଥିଲା, ତେଣୁ ଟାଣି ଆଣିଲେ।
କାର୍ତ୍ତିକରେ ଚିନ୍ତା କରିଥିଲେ ଆସିବା ପାଇଁ, ଆସିପାରିଲେ ନାହିଁ। ଆଜିର ଦିନଟି ହେଉଛି ସେଇ ଦିନ, ପ୍ରତ୍ୟେକ ଭକ୍ତ ଅପେକ୍ଷା କରିଥାନ୍ତି ଏଇ ଦିବସକୁ। ଗୋଟେ ମାସର ପୁଣ୍ୟ ଯିଏ ନ କରିପାରେ 5 ଦିନର ପଞ୍ଚୁକରେ କରିଥାଏ। ପଞ୍ଚୁକରେ ଯିଏ କରିନଥାଏ ଆଜି ଗୋଟେ ଦିନରେ ପାଇଥାଏ। ତେଣୁ ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ଆସିଛନ୍ତି, କ୍ଷେତ୍ରରେ ପହଞ୍ଚିଲେ ଆଜି ପୁଣ୍ୟତା ମିଳିଥାଏ। ଆଉ ଯଦି ଆସିଛନ୍ତି, ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ ଆପଣଙ୍କର। କ'ଣ ମହାପ୍ରଭୁକୁ ଅନୁଭବ କରିଛନ୍ତି କହିଲେ?
ଆଜ୍ଞା, ବହୁତ ଅନୁଭବ ମୋର ରହିଛି। ଆଉ ମୋର ଦେହ ପ୍ରାୟ ସବୁବେଳେ ଏମିତି ଖରାପ ରହେ। ଆଉ ଅପରେସନ୍ ମୁଁ ପ୍ରାୟ 4 ଥର ହେଇଛି, ପେଟ ଅପରେସନ୍ ହେଇଛି। ଏଇ ଗତ ମେ ମାସରେ ମୋର ଆଖିରେ ହଠାତ୍ ଗୋଟେ ଆଖିକି ଦିଶିଲାନି। ତାପରେ ଦେଖିଲା ପରେ କହିଲେ ଡକ୍ଟର ଯେ କ୍ୟାଟ୍ରାକ୍ଟ ହେଇଛି, ଅପରେସନ୍ ଇମିଡ଼ିଏଟ୍ କରିବାକୁ ପଡ଼ିବ। ତେଣୁ ମୁଁ ବି ପ୍ରସ୍ତୁତ ନଥିଲି। ଯାହା ହଉ, 24 ଘଣ୍ଟା ଭିତରେ ଅପରେସନ୍ ଯେତେବେଳେ ହେଲା, ମୁଁ ଓଟିକି ଯିବା ପୂର୍ବରୁ ମଧ୍ୟ ଠାକୁରଙ୍କୁ ଡାକିଲି, ଜୟ ଜଗନ୍ନାଥ, କେମିତି ମୋ ଦୃଷ୍ଟିଶକ୍ତି ଫେରେଇ ଦିଅ ଏବଂ ମୋତେ କେମିତି ତୁମେ ଆଉ ଏଥିରୁ ଉଦ୍ଧାର କର। ତା ଛଡ଼ା ଯେତେବେଳେ ବି ମୋର ଯେଉଁ କାମରେ ମୁଁ ଡାକିଛି ଠାକୁରଙ୍କୁ, ମୋର ପରିବାରର ମଙ୍ଗଳ ପାଇଁ ହେଉ କିମ୍ବା ମୋର ଶାରୀରିକ ଅସୁସ୍ଥତା ହେଉ, ସବୁବେଳେ ଜଗନ୍ନାଥ ମୋର ମୋତେ ସାହାଯ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରଥମେ ଯେଉଁ ଅନୁଭବ କଲେ, ଅନୁଭୂତି କହୁଛନ୍ତି ଦୃଷ୍ଟିଶକ୍ତି ପାଇଁ, ପ୍ରକୃତରେ ମହାପ୍ରଭୁ ପ୍ରତ୍ୟେକ ଶକ୍ତିକୁ ସେ ପ୍ରଦାନ କରନ୍ତି। ଆଖିର ଏମିତି କ'ଣ ସମସ୍ୟା ରହିଲା ଯେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ? ଆଉ ସେଇ ଯଦି ପ୍ରାର୍ଥନା କରିଛନ୍ତି, ସେବେଠୁ ଆଖିର ଦୃଷ୍ଟିଶକ୍ତି କ'ଣ ଅନୁଭବ?
ଆଜ୍ଞା, ହଠାତ୍ ମୋର ମାନେ ଯେଉଁ ଆମର ପଣା ସଂକ୍ରାନ୍ତି ଦିନ ହଠାତ୍ ମୁଁ ରାତିରେ ଜାଣିପାରିଲି ଆଖିଟା ମୋର କେମିତି ଲାଗୁଛି। ତାପରେ ଅଧା ରାତିରେ ମୁଁ ଉଠିଛି, ହଠାତ୍ ଦେଖିଲି ମୋର ବାଁ ଆଖିକି ଦିଶୁନି। ତାପରେ ମୁଁ ତା ପରଦିନ ସକାଳେ ଯାଇକି ଡାକ୍ତରଙ୍କୁ ଦେଖେଇଲି। ଡାକ୍ତର ମଧ୍ୟ ଅଲ୍ଟ୍ରାସାଉଣ୍ଡ କଲେ, କିନ୍ତୁ ହଠାତ୍ କିଛି ଜାଣିପାରିଲେନି। କହିଲେ ଟିକେ ଅପେକ୍ଷା କରନ୍ତୁ, ମାସେ ଔଷଧ ଖାଆନ୍ତୁ, ଧୀରେ ଧୀରେ ଭଲ ହେବ। କିନ୍ତୁ ମୁଁ ଦେଖିଲି କୌଣସି ଇମ୍ପ୍ରୁଭମେଣ୍ଟ ହେଲା ନାହିଁ। ତେଣୁ ତାପରେ ପୁଣି ଯାଇକି ମୁଁ ଡାକ୍ତରଙ୍କ ସାଙ୍ଗରେ କନସଲ୍ଟ କଲି। ସେ କହିଲେ, ଆପଣ ବୋଧେ ନୋଟିସ୍ କରିନାହାନ୍ତି, ଆପଣଙ୍କର ବହୁ ଦିନରୁ ପରଳ ହେଲାଣି, କ୍ୟାଟ୍ରାକ୍ଟ ହେଲାଣି, ଗୋଟେ ଆଖିର ଆପଣଙ୍କର ଦୃଷ୍ଟିଶକ୍ତି ବର୍ତ୍ତମାନ ଜଣାପଡ଼ୁନି, ତେଣୁ ଏଇଟା ଅପରେସନ୍ ଦରକାର। ଅପରେସନ୍ ପରେ ମଧ୍ୟ ଭିଜନ୍ ଅଛି କି ନାହିଁ ଆମେ କହିପାରିବୁନି, ତେଣୁ ଅପରେସନ୍ ନିହାତି କରିବା ଦରକାର। ତେଣୁ ସେ ଅପରେସନ୍ କଲେ ଏବଂ ଆଉ ଗୋଟିଏ ଆଖି ଯେଉଁ ମୋର ଡାହାଣ ଆଖିଟି, ସେଇଠି କିଛି ନ ହେଇଥିଲେ ମଧ୍ୟ ସେ କହିଥିଲେ ଏଇଠିକି ମଧ୍ୟ ଅପରେସନ୍ କରିଦେବା, କିନ୍ତୁ ମୁଁ ଟିକେ ରାଜି ହେଇନଥିଲି। ସେତେବେଳେ ମଧ୍ୟ ମୁଁ ମନେ ମନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ ଏତେ ଅପରେସନ୍ ମୋର ହେଲାଣି, ତେଣୁ ଏଇ ଅପରେସନ୍ କେମିତି ନ ହେଉ। ପିଲାଦିନେ ଟନସିଲ୍ ଅପରେସନ୍ ହେଇଥିଲା, ତାପରେ ମୋର ପେଟର ପ୍ରୋବ୍ଲେମ୍ ଥିଲା, ସେଇ ଅପରେସନ୍ ୟୁଟ୍ରସ୍ ଅପରେସନ୍ ହେଇଥିଲା, ତାପରେ ପୁଣି ଅପରେସନ୍, ତେଣୁ କେମିତି ଡାହାଣ ଆଖିକୁ ଆଉ କିଛି କରିବାକୁ ନ ପଡ଼ୁ ଆଉ ଭଲ ହେଇଯାଉ। ଯାହା ହଉ ଭଗବାନ ମୋତେ ଦୃଷ୍ଟିଶକ୍ତି ମୋର ରହିଥିଲା ଏବଂ କ୍ୟାଟ୍ରାକ୍ଟ କେବଳ ଥିଲା, ତେଣୁ ଦୃଷ୍ଟିଶକ୍ତି ଫେରି ପାଇଲି। ତେଣୁ ସବୁବେଳେ ମୁଁ ଜଗନ୍ନାଥଙ୍କର ଆଶୀର୍ବାଦର ଭିକ୍ଷା କରିକିରି ସବୁବେଳେ ମୁଁ ଜୀବନ କାଟିବି ବୋଲି ସ୍ଥିର କରିଛି।
ସ୍ଥିର କରିଛନ୍ତି, ଠିକ୍ ସ୍ଥିର କରିଛନ୍ତି। ପ୍ରକୃତରେ ଶରୀରର ମୂଲ୍ୟବାନ ଅଙ୍ଗ ହେଉଛି ଆଖି। ଯଦି ଦୃଷ୍ଟିଶକ୍ତି ଆମେ ହରେଇ ବସିବା, ସଂସାରର କିଛି ଅନୁଭବ ଆମେ କରିପାରିବା ନାହିଁ। ସଂସାରର ଅନୁଭବ ପାଇଁ, ଆପଣ ମହାପ୍ରଭୁଙ୍କର ଅନୁଭବ ପାଇଁ ମହାପ୍ରଭୁ ଆଖି ଦୁଇଟିକୁ ସୁରକ୍ଷିତ ରଖିଦେଲେ। ସେଇ ଦିନଠୁ ଆପଣ ଚିନ୍ତା କଲେ ଯେ ମହାପ୍ରଭୁଙ୍କୁ ଜୀବନରେ କେବେ କିଛି ଛାଡ଼ିବେନି, କେବେ କିଛି ବି ଆଉ ମାଗିବେ ନାହିଁ।
ନା ଆଜ୍ଞା, ସବୁ ସେଇ ସକଳ ମାନେ ଯେଉଁ କତି ସବୁ କିଛି ଆଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କୁ ମୁଁ ପିଲାଦିନୁ ମଧ୍ୟ ବହୁତ ଭଲ ପାଏ।
କର୍ମଜୀବୀ ମହିଳାମାନେ ସାଧାରଣତଃ ଉପବାସ ବ୍ରତ କରିପାରନ୍ତି ନାହିଁ, ସମୟ ମିଳେନି। ଆପଣ ମାର୍ଗଶିର ମାସ ଲକ୍ଷ୍ମୀଙ୍କର ପୂଜା ହୁଏ?
ଆଜ୍ଞା, ହୁଏ। ଯଦିଓ ଆମର ମାଣବସାଟି ନାହିଁ ଆମ ଶାଶୁ ଘରେ, ତଥାପି ମଧ୍ୟ ଆମେ ଯେମିତି ରୀତିନୀତି ଅନୁସାରେ, ମାନେ ଆମର ଓଡ଼ିଆ ଘରେ ଯେମିତି ହୁଏ ବା ବ୍ରାହ୍ମଣ ଘରେ ଯେମିତି ହୁଏ, ସବୁ ଆମେ ଠିକ୍ ଠିକ୍ କରି କରୁ, ପାଳନ କରୁ, ବହି ପଢ଼ୁ, ଆଉ ଯେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ଲଗେଇବା କଥା ଲଗାଉ ଏବଂ ଲକ୍ଷ୍ମୀଙ୍କର ଶରଣ ଯାଉ।
ଲକ୍ଷ୍ମୀଙ୍କର ଶରଣ ଯାଆନ୍ତି, ବହି ପଢ଼ନ୍ତି। ଘରେ ବହି ଅଛି?
ଆଜ୍ଞା, ବହି ଅଛି।
ଯଦି ଅଛି, ଆଉ ଗୋଟିଏ ବହି ଆପଣଙ୍କୁ ମିଳିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ, ସୁନ୍ଦର ପୁରାଣଟି ଆପଣ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ବୈଦ୍ୟନାଥ ନାୟକ, କଣାବଲ, କଳାପଥର ପାଖରେ।
86 ବୟସରେ ବାଡ଼ି ଧରିବାକୁ ପଡ଼ୁଛି। ଏ ବୟସ ବାର୍ଦ୍ଧକ୍ୟ ଅବସ୍ଥା ସମସ୍ତଙ୍କୁ ଆସିବ, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ ଏଭଳି ଚଳଚଞ୍ଚଳ ରହିବେ, ପ୍ରଫୁଲ୍ଲିତ ରହିବେ, ଆନନ୍ଦିତ ରହିବେ, ଭକ୍ତିଭାବ ରହିବ, ପ୍ରଭୁଙ୍କ ପ୍ରତି ଏ ଯେଉଁ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରହିବ, ସମସ୍ତଙ୍କ ପାଖରେ ନଥାଏ। କ'ଣ କହିବେ?
ଆଜ୍ଞା।
କ'ଣ ଅନୁଭୂତି ଆପଣଙ୍କର କହିଲେ?
ଅନେକ ଅନୁଭୂତି, ପ୍ରାୟ କହିଲେ ରାତି ଯାକ ପାଇବ। ଇଏ କଲା 86 ବର୍ଷ ହେଲେ ହେଲା କେତେ ଇଏ 12 ବର୍ଷ ଯୁବକ, 7ଟା ଯୁଗ ମଣିଷ ଭୋଗ କରିଛି। ହେଲେ ଭଗବାନ ମହିମାରେ ଟିବି ହେଇଥିଲା, ଧାନ ମାପେ ମୁଁ ଆଉ ବେପାର କରେ, ଟିବି ହେଲା ଯେ ସେଇଥିରେ ଲୋକେ ଗୋଟେ ଲୋକ ମୋ ସାଥିର ସେ ପୁରାଣ ପଢ଼ିକି ତାର ଟିବି ହେଲା, କିନ୍ତୁ ମୋର ଧାନ ମାପିକି ଟିବି ହେଲା। ତା ଭିତରେ ଇଏ ଠାକୁରଙ୍କ ଠିକି ଗଲି, ସେଥିରେ ଜଗନ୍ନାଥଙ୍କର ବିଷୟ ଲେଖା ହେଇଛି। ଆବର କହୁଅଛି ତୋତେ, ସଂସାରେ ବ୍ୟାଧି ଅଛି ଯେତେ, ତହିଁକି ଉପାୟ ଯେ ଅଛି, ତୋ ଆଗେ ବୁଝାଇ କହୁଛି। ସକଳ ମହୁ ସଜି ମୂଳ, ଯେ ପ୍ରଭୁ ନାମ ଆଦି ମୂଳ, ପତିତ ପାବନ ପିପଳି, ଯେତେକ ଖାଇବାକୁ ଭଳି, ତେତେ ମାତ୍ରକ ବାଛି ଧର, ଶ୍ରୀକୃଷ୍ଣ ନାମେ ସୃଷ୍ଟି କର, ଗୋବିନ୍ଦ ନାମରେ ମରିଚ, ବଜ୍ର ବିଡ଼ଙ୍ଗ ଖଣ୍ଡ ପାଚ, ଶ୍ରୀଦୟାନିଧି ଦେବଦାରୁ ଖଣ୍ଡିଆ ଆଣିବି ତହିଁରୁ, ନୃସିଂହ ନାମେ ନାଗେଶ୍ୱର ତୋଳା ପ୍ରମାଣେ ତାହା କର, ଶ୍ରୀକୃଷ୍ଣ ଅଳାଇଚ କିଛି ଘେନିମ ଗୋଟି କେତେ ବାଛି, ଶ୍ରୀ ରଘୁନାଥ ନାମ ସାର ରସରେ ରସ ସିନ୍ଦୁର, ଯେ ପିତାମ୍ବର ପିତା କିଛି ଘେନ ନବଦ୍ରବ୍ୟ ବାଛି, ଶ୍ରୀ ବାସୁଦେବ କ୍ଷମାଶୀଳ ରଖ ସମସ୍ତ କଳି କରିଠୁଳ, ଶ୍ରୀପତିଶୀଳ ପୁଆ ଧରି ଗୋବିନ୍ଦ ନାମେ ଗୁଣ୍ଡା କରି, ଅନନ୍ତ ଅରଦା ରସ ସଙ୍ଗେ ଗୋବିନ୍ଦ ଚିନ୍ତିବ ଅଙ୍ଗେ, ଶ୍ରୀରାମ ସୁମରି ପିଇବ ଅଜର ଅମର। ଏଇ କହିଲି, ତୁ ୟାକୁ ଲେଖୁଛୁ, ମୁଁ ଯିବି ଚାନ୍ଦପୁର, ଇଆଡ଼େ କେବେ ଯିବିନି, ଏଇଆକୁ ଖାଇବି। ହେଇଥିରେ ଖାଇଲି, ଭଗବାନ ଭଲ ହେଇଗଲା।
ସବୁଠୁ ବଡ଼ କଥା ହେଲା ଆପଣଙ୍କର ସ୍ମରଣ ଶକ୍ତି ଏତେ ପ୍ରଖର ରହିଛି, ମହାପ୍ରଭୁ ରଖିଛନ୍ତି। 86 ବର୍ଷରେ ଆପଣମାନେ ଦେଖନ୍ତୁ, ପ୍ରାଞ୍ଜଳ ଭାବରେ ଶବ୍ଦ ଭୁଲି ନାହାନ୍ତି, ଅନର୍ଗଳ ସେ କହିପାରୁଛନ୍ତି।
ଆଜ୍ଞା, ବୈଦ୍ୟ କାମ କରେ, ବୈଦ୍ୟ କାମ କରେ, କବିରାଜି ଧନ୍ଦା କରେ। ପ୍ରତ୍ୟେକ ଔଷଧ ଆଣିଲେ ଜଗନ୍ନାଥ ଭୋଗ କରିବି, ଇଏ କରିବି। ବର୍ଷେ ଦିନେ କ'ଣ ହେଲା, ଔଷଧ କହିଲି ବୁଧବାର ଔଷଧ କରିବି, ଗୁରୁବାର କଳାପଥର ହାଟ କରିବି, ଶୁକ୍ରବାର ଦିନ ଯିବି ଦେଖ ପୁରୀ। ପୁରୀ ହାଟରେ କହିଲେ 7 ଦିନ ଗାଡ଼ି ମଟର ବନ୍ଦ। ସେଠୁ ମନଟା ଖରାପ ହେଇଗଲା, ଗଲି ଘାସ କାଟି, ଘାସ କାଟି ମନଟା ଇଏ ହେଇଯାଏ। ଜଗନ୍ନାଥ ଯେମିତି ଇଏ ରଘୁ ଅର୍କିତକୁ ନେଇଥିଲେ, ସେଇ ମତେ ଆମ ଗାଁରେ ଗୋଟେ ଲୋକ ଏଠି ଅଛି ଓକିଲାତି, ସେ ଯାଇକି ପହଞ୍ଚିଲା। ମୁଁ କହିଲି, ପୁଅ କୁଆଡ଼େ? ନା ଆଜି କ'ଣ ଏତେ ଆଉ କିଏ କାହିଁ? ନା କାହିଁ ନା ମୁଁ ଏକୁଟିଆ। ମୁଁ କହିଲି ଜଗା ଗାଡ଼ି ପଠେଇଦେଲା।
ହଉ, ପୁରୀକି କେବେ ଆସନ୍ତି ଆପଣ? ଚିନ୍ତା କରନ୍ତି ପୁରୀକି କେମିତି ଆସନ୍ତି, କିଏ ଆଣେ?
କିଏ କହୁଛନ୍ତି ସେ ଝିଅ ଘର ଜାଣିଲ, ପୁଅ ଚାକିରି କରିଛି। ଏମିତି ସିଏ ଠାକୁର ସବୁ ଦେଇଛି। ଆଉ କ'ଣ କହିବି, କେତେ ଥର କ'ଣ ମୁଁ ଏ ଆସିକି ମାସେ ହେଲା ଏଠି ଅଛି, ଆଉ ମାସେ ଥରେ ରହିକି ଯାଇଥିଲି।
ପୁରୀରେ ଝିଅ ଘର?
ହଁ, ଝିଅ ଘର, ପୁଅ ଏଠି ଚାକିରି କରିଛି ମନ୍ଦିରରେ।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କ'ଣ ମାସେ ଯେଉଁ ରହିଲେ ପ୍ରତିଦିନ ଆସନ୍ତି?
ପ୍ରତିଦିନ ଆସେ, କିନ୍ତୁ ଏବେ ଆଉ ଆସି ହେଉନି। ନହେଲେ ଦିନକୁ 3-4 ଥର, ସକାଳୁ ଥରେ, ଉପରଓଳି, ଏମିତି କି 3-4 ଥର ଆସେ।
ଘରେ ଅଛନ୍ତି, ବୁଢ଼ୀ ଅଛି ନା ନାହିଁ?
ନାଇଁ, ବୁଢ଼ୀ ଏବେ 5-6 ବର୍ଷ ହେଇଗଲାଣି।
ଏକୁଟିଆ ପଡ଼ିଯାଇଛନ୍ତି?
ଆଜ୍ଞା।
ଏକୁଟିଆ ପଡ଼ିଲେ ଏକୁଟିଆ ଲାଗେନି କେବେ?
ନାଇଁ ନା, ଆଉ କ'ଣ ଲାଗିବ, ଆଉ ଲାଗେନି ଏକୁଟିଆ ନାଇଁ।
ସମୟ କେମିତି ବିତଉଛନ୍ତି ଆପଣ ଏ ବୟସରେ?
ଏ ପ୍ରଭୁଙ୍କ ବରାଦରେ ପିଲା ଅଛନ୍ତି ସବୁ, 3 ପୁଅ 2 ଝିଅ, ଆଜି ତା ନାତି ନାତୁଣୀ ହେଇଗଲେଣି।
ପ୍ରଭୁଙ୍କ ପାଖରେ ଦର୍ଶନର ନାମକୀର୍ତ୍ତନ, ପ୍ରଭୁଙ୍କୁ ଚିନ୍ତା କରନ୍ତି କେଉଁ ସମୟରେ, କେତେ ସମୟ?
ସକାଳୁ ଆଗ ଇଏ କରି ଯୋଗ କରିବି। ବର୍ତ୍ତମାନ ଯୋଗ କହିଲେ କରିବି, ଏଠି ଯୋଗ କରିବି ଆଉ ପଦ୍ମାସନ କରିବି, ଠାକୁରଙ୍କୁ ଡାକିବି, ଡାକିକି।
ମୂଳ ମନ୍ତ୍ରଟି ଆପଣ ଏଇଲେ ଖୋଲିଲେ।
86 ବର୍ଷରେ ଏତେ ଚଳଚଞ୍ଚଳ ରହୁଛନ୍ତି, ପ୍ରଫୁଲ୍ଲିତ ରହୁଛନ୍ତି, ଆନନ୍ଦିତ ରହୁଛନ୍ତି, ଭକ୍ତିଭାବ ଜାଗ୍ରତ ହେଉଛି, ଏକାଗ୍ରତା ରହୁଛି, ସ୍ମରଣ ଶକ୍ତି ରହୁଛି, କେବଳ ଯୋଗ ସାଧନ ଦ୍ୱାରା। ପ୍ରଭୁଙ୍କ ପାଖରେ ଭକ୍ତି ଯୋଗ ରହିଛି।
ହଁ, ପ୍ରଭୁ ସବୁ ମଲା ବାଛୁରା ଜିଇଥିଲା ଆଜ୍ଞା, ବିଶ୍ୱାସ କରିବେନି। ଇଏ ଆସିକି 55 ବର୍ଷ କଥା, ସେଇଦିନ ତ ଆଇଁଷ ଛାଡ଼ିଦେଲି।
ହଉ, ଆପଣଙ୍କ ତ ବୁଢ଼ୀ ନାହିଁ, ବୁଢ଼ୀ ଆର ପାରିରେ। ଝିଅମାନଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବି, ଝିଅଙ୍କୁ ନେଇକି ଦେବେ। ମାର୍ଗଶିର ମାସ ମାଙ୍କର ଉପାସନା କରୁଥିବେ। ଧନ୍ୟବାଦ ଦେବି। ଏ ବୟସରେ ଯୋଗ ସାଧନ ରହୁ, ଭକ୍ତି ଯୋଗ ସାଧନ ରହୁ। ଆହୁରି କେତେ କଥା ଅଛି, ଆଉ ଦିନେ ଆସିଲେ ଗପିବା। ଜୟ ଜଗନ୍ନାଥ।
ମୋ ନାମ ଦେବାଶିଷ ପଣ୍ଡା, ହିଞ୍ଜିଳିଘାଟରୁ ଆସିଛି।
କ'ଣ କହିବେ, ଆପଣଙ୍କର ବୟସ ଯେତିକି ଆଗେଇ ଯାଉଛି, ମନ ଭିତରେ ଆପଣଙ୍କର ରହିଛି ଭକ୍ତିଭାବ ନିଶ୍ଚିତ ଭାବରେ ଅନୁଭବ ହେଉଛି। କ'ଣ କହିବେ, ଯେଉଁ ଅନୁଭୂତି କହିବା ପାଇଁ ଉତ୍କଣ୍ଠାର ସହ ଆସିଛନ୍ତି, କ'ଣ ଏମିତି ଅନୁଭବ କରିଛନ୍ତି କହିବା ପାଇଁ ଆପଣ ପ୍ରକାଶ କରିବାକୁ ଆସିଛନ୍ତି?
ମୁଁ 2017 ମସିହାରେ ମୋର ପେଟରେ ଷ୍ଟୋନ୍ ହୋଇଥିଲା ଗୋଟେ। ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର କହିଥିଲେ ଦେଖିକି ରିପୋର୍ଟ ବାହାର କରିକି କହିଥିଲେ ଆଉ ଅପରେସନ୍ କରିବାକୁ ପଡ଼ିବ। ଯେ ଅପରେସନ୍ କରିବାକୁ କହିଥିଲେ, କହିକି କହିଥିଲେ ତୁମର ଛାତି ୱିକ୍ ଅଛି, ତୁମର ସେ ଷ୍ଟୋନ୍ ଯେଉଁ ହୋଇଥିଲା ସେଇଟାକୁ ଲାଗି ମୋ ଛାତି ପୁରା ୱିକ୍ କରିଦେଇଥିଲା, ଛାତି ୱିକ୍ ଅଛି, ଆଉ 7 ଦିନ ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ଖାଇଲା ପରେ ଆଉ ଥରେ ଆସିକି ରିପୋର୍ଟ ବାହାର କରିବା, ତାପରେ କ'ଣ ଡିସିସନ୍ ନେବା। ଯେତେବେଳେ କହିଥିଲେ, ମୁଁ ମେଡ଼ିସିନ ଦେଇଥିଲେ, ମୁଁ ପଳେଇ ଆସିଥିଲି ଘରକୁ। ଆଉ ତାହାର 2 ଦିନ ପରେ ମୋତେ, ମୁଁ ଜଗନ୍ନାଥଙ୍କର ଭକ୍ତ, ମାନେ ମୁଁ ବ୍ରାହ୍ମଣ ପିଲା, ଜଗନ୍ନାଥଙ୍କ ଭକ୍ତ। ଆମର ଗାଁରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଥିରେ ମୁଁ ଆମର ଯେଉଁ ଆମର ରଥଯାତ୍ରା ସମୟରେ ମୁଁ ଆସିକି ପହଣ୍ଡି କରିଥାଏ। ତାପରେ ଆମର ନୀଳାଦ୍ରି ବିଜେ କରିଥାଏ, ଦେବସ୍ନାନ ନୀତି କରିଥାଏ, ସବୁ ନିତ୍ୟକର୍ମ କରିଥାଏ। ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୋର ଏଭଳି ଅଶୁଭ, ମୁଁ ଅସୁସ୍ଥ ଅଛି ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ, ରକ୍ଷା କର। ଯେତେ ମୁଁ ସବୁ ମନ୍ଦିରକୁ ଯାଇକି ସବୁଦିନେ ଯାଇକି କୁହେ। ସେଦିନ 2 ଦିନ ପରେ, ଯେଉଁ ମେଡ଼ିକାଲ ଆସିବାର 2 ଦିନ ପରେ ମୋତେ, ମୁଁ ରାତିରେ ଶୋଇଛି, ମୋତେ ରାତିରେ ପ୍ରଭୁ ଜଗନ୍ନାଥ ଆସିକି ମୋ ମୁଣ୍ଡକୁ ଆଉଁସିକି କହିଲେ, ତୁ ଡରେ ନା ବତ୍ସ, ତୁ ଭଲ ହେଇଯିବ, ତୁ ଡରେ ନା ବତ୍ସ, ଭଲ ହେଇଯିବ। ତିନିଥର କହିଲେ। ତିନିଥର କହିଲା ପରେ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ ମନରେ ଏତେ ଜୋରରେ କହିଲି ଯେ ଆମ ଘରେ ସମସ୍ତେ ଉଠି ପଡ଼ିଲେ। କ'ଣ ହେଲା, କ'ଣ ହେଲା ବୋଲି ପଚାରିଲେ। ନା, ମୁଁ କହିଲି ମୋତେ ଜଗନ୍ନାଥ ଆସିକି ମୋ ମୁଣ୍ଡକୁ ଆଉଁସିକି କହିଲେ, ତୁ ଡରେ ନା ବତ୍ସ, ତୁ ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ, ଏଭଳି ମୋତେ ଜଗନ୍ନାଥ କହିଲେ। ତାପରେ ମୁଁ ସେଇ 7 ଦିନ ପରେ ଡକ୍ଟର ଆସିବାକୁ କହିଥିଲେ। ମୁଁ 7 ଦିନ ପରେ ମେଡ଼ିକାଲ ଯାଇଥିଲି। ଆଉ ଥରେ ରିପୋର୍ଟ ଦେଖିଲେ ଆସି ପୁରା ନର୍ମାଲ ରିପୋର୍ଟ। ମୋ ଅନୁଭୂତିରେ ଜଗନ୍ନାଥ ଅଛନ୍ତି, ନିଶ୍ଚୟ ଅଛନ୍ତି, ରହିବେ, ରହିଥିବେ ମଧ୍ୟ।
ଅଛନ୍ତି, ରହିଥିଲେ, ରହିବେ ମଧ୍ୟ। ଏ ଭାବ ଥାଉ, ହୃଦୟ ଭିତରେ ଦୃଢ଼ତାର ସହିତ ରଖନ୍ତୁ। ଯେଉଁ ଷ୍ଟୋନ୍ କଥା କହିଲେ, ଆଉ ଅପରେସନ୍ ହେବାକୁ ପଡ଼ିଲାନି?
ନାଇଁ, ଆଉ ଅପରେସନ୍ ହେବାକୁ ପଡ଼ିପାରିଲାନି। ରାତିରେ ଆସି ଯେଉଁ ରାତିରେ ଆସି ତିନିଥର ମୋ ମୁଣ୍ଡକୁ ଅଣ୍ଡାଳିକି କହିଥିଲେ, ବତ୍ସ, ତୁ ଡରେ ନା, ତୋର ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ। ତାପରେ ଆଉ ମୋତେ ପୁରା ଶକ୍ତି ଭଳି ଲାଗିଲା ପୁରା। ଆଉ ଡକ୍ଟର ପୁରା ମୋର ସବୁ ନର୍ମାଲ ରିପୋର୍ଟ ଆସିଲା, endoscopy normal, ultrasound normal, ECG normal, ସବୁ ନର୍ମାଲ ରିପୋର୍ଟ।
ସେଇ ଦିନଠୁ ଆପଣ ଜୀବନର ପ୍ରତିଜ୍ଞା କଲେ ଯେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର କ୍ଷେତ୍ରକୁ କଦାପି ଯେତେ ଝଡ଼ ଜଞ୍ଜାଳ ଆସୁ ମୁଁ ନିଶ୍ଚିତ ଯିବି।
ହଁ, ମୁଁ ତ ବହୁତ ସେଇଦିନ ଠାରୁ ବି ମଧ୍ୟ ମୁଁ ଜଗନ୍ନାଥ ମାନେ ଡୋର ଲାଗିନଥିଲା, ଆଜି ଡୋର ଲାଗିଛି। 2017ରୁ ଡୋର ଲାଗିନ, ମୁଁ ଅଜା ମଲା ପରେ ଆସିନଥିଲି ଜଗନ୍ନାଥ ମନ୍ଦିର, ମାନେ ପ୍ରାୟ ଗୋଟେ 9 ବର୍ଷ ତ 9 ବର୍ଷରୁ ଆସିନଥିଲି, ଆଉ ଆଜି ଆସୁଛି। ଆଉ ଆଜି ମଧ୍ୟ ମୋର ସାଙ୍ଗ ନିଶାନ୍ତ ମହାପାତ୍ର କାଲି ସନ୍ଧ୍ୟାରେ କଲ୍ କଲେ, କହିଲେ କି ଆଉ ପୁରୀ ଯିବା ଚାଲ। କହିଲେ, ଯେତେବେଳେ କହିଲେ ମୁଁ କହିଲି ହଁ ଚାଲ ଯିବା। ମୁଁ ଅଫିସରେ ଥାଏ ସେଇ ସମୟରେ, ମୋତେ କହିଲେ ଚାଲ ଯିବା କହିକି ବି ମୁଁ ଆଉ ଆଜି ଅଫିସରୁ ଛୁଟି ଥିଲା, ଶନି ରବି 2 ଦିନ ଛୁଟି ଆମର ଅଫିସ, ଆଜି ଆସିଛି।
9 ବର୍ଷ ପରେ ମହାପ୍ରଭୁଙ୍କର ଦର୍ଶନ କଲେ, ସେ ମୁହଁକୁ କେବେ ଚିନ୍ତା କରିନଥିଲେ? 9 ବର୍ଷ ଭିତରେ ପ୍ରଭୁଙ୍କ ମୁହଁ ଆପଣଙ୍କ ଆଖି ଆଗରେ ଅନ୍ତର ଭିତରେ ଦେଖାଯାଉନି?
ନିଶ୍ଚୟ, ସବୁଦିନ ଆସେ। ରାତିରେ ଶୋଇଲା ସମୟରେ ମୁଁ ସବୁଦିନେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ସେହି ସମୟରେ ମୋତେ ଏ ପୁରା ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଠାକୁର ମୋତେ ପୁରା ମାନେ ସ୍ୱଚ୍ଛ ଆଖିରେ ଦେଖାଯାଆନ୍ତି।
ମାନସ ପୂଜାରେ ଆପଣ ପ୍ରଭୁଙ୍କର ଦର୍ଶନ କରି କୃପା ପାଇଛନ୍ତି, ଯେଉଁଥିପାଇଁ ବିପଦରୁ ବିଭିନ୍ନ ପ୍ରକାର ସମସ୍ୟା ହେଲେ ବି ମହାପ୍ରଭୁ ପେଟର ଷ୍ଟୋନ୍ କଥା କହିଲେ। ହଉ, ଆପଣ ଘରେ ସବୁ କିଏ ଅଛନ୍ତି?
ମୋ ବାବା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଆଉ ମୋ ଭଉଣୀ ଅଛନ୍ତି, ତାପରେ ମୁଁ, ଆମେ ତିନି, ଆମେ ଦୁଇ ଭାଇ ଗୋଟେ ଭଉଣୀ। ଭଉଣୀ ବାହାଘର।
ଘର ପାଇଁ ନିଶ୍ଚିତ ଭାବରେ ମାଆଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ, ଯେହେତୁ ଆପଣ ହଁ।
ତାପରେ ଆଉ ଗୋଟେ, ଆଜି ମୁଁ ଆସିଛି, ଆସିକି ତିନି ଥର ଜଗନ୍ନାଥଙ୍କୁ ଦର୍ଶନ କରିଲି। ମୋର ଭାଗ୍ୟବାନ ଆଉ ମାନେ ଆଜି ପୁରା ମୋତେ ପୁରା ଭାଗ୍ୟ, ମାନେ ଆଜି ମୁଁ ଭାବିନଥିଲି ଏମିତି ତିନି ଥର ଦର୍ଶନ କରିବି ବୋଲି।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ।
ମୋ ନାଁ ଧର୍ମାନନ୍ଦ ସାହୁ, ନୟାଗଡ଼ ଜିଲ୍ଲା, ଗ୍ରାମ ଡିମିସର, ନୂଆସାହି।
ଧର୍ମାନନ୍ଦ, ନିଶ୍ଚିତ ଭାବରେ ଧର୍ମ ପ୍ରତି ଆପଣଙ୍କର ବିଶ୍ୱାସ ରହିଛି?
ନିଶ୍ଚିତ ଆଜ୍ଞା।
କାହିଁକି ରହିଲା ନିଶ୍ଚିତ ବୋଲେ ଦୃଢ଼ତାର ସହିତ କହୁଛନ୍ତି?
ନାଇଁ, ଧର୍ମ ହିଁ ଯୁଗେ ଯୁଗେ ଜୟ ଆଜ୍ଞା। ତେଣୁ ଧର୍ମ ପ୍ରତି ହିଁ ବିଶ୍ୱାସ ଆମର, ହିନ୍ଦୁ ଧର୍ମର ହିଁ ସମସ୍ତଙ୍କର ହିନ୍ଦୁ ଧର୍ମ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି ଆମର।
ଧର୍ମ ଈଶ୍ୱର ବିଶ୍ୱାସୀ ନହେଲେ ଜୀବନର ସଫଳତା ନାହିଁ, ଜୀବନର ସାର୍ଥକତା ନାହିଁ। ଧର୍ମ ଏବଂ ଈଶ୍ୱରଙ୍କ ପ୍ରତି ଆସ୍ଥା ରହିବା ଦରକାର। ହଉ, ଅନୁଭୂତି କ'ଣ କହିବାକୁ ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳ ମଣ୍ଡପ ବସ୍ତିରେ ରହୁଅଛି। ମୋର 2002ରେ ବାହାଘର ହେଇଥିଲା ଆଜ୍ଞା। ଦୀର୍ଘ 10 ବର୍ଷ କାଳ ମୋର ପୁତ୍ରଟି ନଥିଲା ଆଜ୍ଞା। 10 ବର୍ଷ ପରେ ମୁଁ ବହୁତ ମେଡ଼ିକାଲ, ଠାକୁର ଦର୍ଶନ କରି, ସବୁ କରି, ଯାଗଯଜ୍ଞ କରି, ତଥାପି ମୋର ବହୁ କଷ୍ଟ ଜଗନ୍ନାଥଙ୍କ ମହିମା ତରଫରୁ ଲାଘବ ହେଇଛି। କାରଣ ମୁଁ ଭୁବନେଶ୍ୱର ମଣ୍ଡପ ବସ୍ତିରେ ଆଜ୍ଞା ଗୋଟେ ଝୁମ୍ପୁଡ଼ି ଘରେ ହିଁ ରହୁଛି, ଯେଉଁଟାକି ଜଣେ ଯିବା କଷ୍ଟକର ବା ଚଳିବା କଷ୍ଟକର ସାଧାରଣ ଜନତା ପକ୍ଷେ। କିନ୍ତୁ ସେଠି ମୁଁ ଶୋଇଥିବା ଅବସ୍ଥାରେ ମୁଁ ଶୋଇଛି, ଜଗନ୍ନାଥ ସ୍ୱୟଂ ବଳଭଦ୍ର ସୁଭଦ୍ରା ମୋତେ ସ୍ୱପ୍ନରେ ସ୍ୱପ୍ନାଦେଶ ହେଲେ ଯେ ତୋର ପୁତ୍ରଟେ ହେବ। ସେତେବେଳକୁ ମୋ ସ୍ତ୍ରୀ ଆଜ୍ଞା 3 ମାସ ଗର୍ଭବତୀ ଥାଏ। ମୁଁ ସେ କଥା ଆଉ କାହାକୁ ପୁତ୍ର ଜନ୍ମ ହେଲା ପର୍ଯ୍ୟନ୍ତ ବି କାହାକୁ କହିନଥିଲି। ସେଇ ଅନୁଭୂତି ଆଜ୍ଞା ମୁଁ ଆଜି ଜୀବନରେ କେବେ ବି ଭୁଲି ପାରିବିନି। ମହାପ୍ରଭୁଙ୍କର ମହାମହିମା ଆଜ୍ଞା, ସେସବୁ କେବେ ବି ଭୁଲି ହେବନି। ତେଣୁ ସେଇଟା ଆଜ୍ଞା ମୋର ବଡ଼ ଅନୁଭୂତି।
ମହାପ୍ରଭୁ ହେଉଛନ୍ତି ମହାପ୍ରଭୁ, ମହିମା ହେଉଛି ମହାମହିମା। ନିଶ୍ଚିତ ଭାବରେ ଯେଉଁଠି ମହାଦୀପ, ମହାପ୍ରସାଦ, ମହାପ୍ରଭୁ, ସେଠି ମହାମହିମା ମଧ୍ୟ ରହିବ। ମହିମା ତାକୁ କେହି କଳନା କରିପାରିବେ ନାହିଁ, ମାପିପାରିବେ ନାହିଁ। ମହାପ୍ରଭୁ ଯେତେ ମହିମା ସେ ତାଙ୍କର ଆପଣଙ୍କୁ ପ୍ରଦାନ କରିବେ। କେତେ ବର୍ଷ ହେଲା ନିସନ୍ତାନର କଷ୍ଟ ଅନୁଭବ କଲେ?
ଦୀର୍ଘ 10 ବର୍ଷ କାଳ ଆଜ୍ଞା ବହୁ କଷ୍ଟ ଯନ୍ତ୍ରଣା ଆଜ୍ଞା ସହିଛି। ଦେଖନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜ୍ଞା ମୋତେ ପୁତ୍ରଟେ ସ୍ୱପ୍ନ ଦେଶ କରି କଲେ ଏବଂ ଜଗନ୍ନାଥଙ୍କୁ ମୁଁ କହିଥିଲି, ପ୍ରଭୁ ଆପଣଙ୍କର ନିଶ୍ଚିତ ମୁଁ ଯାନିଯାତ୍ରା କରିବି ଗୋଟେ। ସେଇଥିପାଇଁ ମୁଁ ଠାକୁରଙ୍କୁ ଯାଚି ଦେଇଥିଲି ଯେ ମୋର ପୁତ୍ରଟି ହେଲେ ଆଜ୍ଞା ମୁଁ କାଳିଆ ଦଳନ ନାଚ କରିବି। ମୁଁ ଠିକ୍ ଆଜ୍ଞା କରୋନା ପୂର୍ବରୁ କାଳିଆ ଦଳନ ନାଚ କଲି। ଯେମିତି କାଳିଆ ଦଳନ ନାଚ ସରିଲା ଆଜ୍ଞା, କରୋନା ତାପରେ ଷ୍ଟାର୍ଟ ହେଇଗଲା। ତେଣୁ ଭଗବାନଙ୍କର ଆଶୀର୍ବାଦ, ତେଣୁ ସେଇଟା ଆଜ୍ଞା ବହୁତ ଭଲରେ ହେଇଗଲା। ଆମ ନୟାଗଡ଼ ଜିଲ୍ଲାରେ ଆଜ୍ଞା କାଳିଆ ଦଳନ ପ୍ରସିଦ୍ଧ, ଆଉ ଜଗନ୍ନାଥଙ୍କର ମହାମହିମ ସେ ନାଚ ଆମର ପ୍ରାୟତଃ ସମସ୍ତେ ଦେଖନ୍ତି।
ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଆପଣ 10 ବର୍ଷ ନିସନ୍ତାନ ହେଇ ସମାଜର ବିଭିନ୍ନ ପ୍ରକାର କଟୁ ସମାଲୋଚନା ସହିତ ଅପବାଦ ମଧ୍ୟ ସହ୍ୟ କରିଥିବେ। ପ୍ରତ୍ୟେକ ଅପବାଦରୁ, ପ୍ରତ୍ୟେକ ବିପଦରୁ, ନିନ୍ଦାରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି।
ନିଶ୍ଚିତ ଆଜ୍ଞା, ବହୁତ ଦୁଃଖ କଷ୍ଟରୁ ଆଜ୍ଞା ମହାପ୍ରଭୁ ମୋତେ ବହୁତ ଉଦ୍ଧାର କରିଛନ୍ତି।
ପୁଅ କେତେ ବଡ଼ ହେଲାଣି?
ପୁଅ ବର୍ତ୍ତମାନ ଆସିକି 11 ବର୍ଷର, 6th କ୍ଲାସ୍ରେ ପାଠ ପଢ଼ୁଛି। ଭଗବାନ ତାର କେମିତି ପାଠ ପ୍ରତି ଟିକେ ଚଗଲା ରହୁଛି, ପାଠ ପଢ଼ୁଛି ଠିକ୍ଠାକ୍, କିନ୍ତୁ ଆଉ ଟିକେ ଚଗଲା ରହିଯାଉଛି। ମୁଁ ବି ତାଙ୍କୁ ଟିକେ ସମୟ ଦେଇପାରୁନି।
ପୁଅର ନାଁ କ'ଣ ଦେଇଛନ୍ତି?
ସ୍ୱାଧୀନନନ୍ଦ ସାହୁ। ଆଉ ମୋର ଘରେ ବାପା ବୋଉ ଅଛନ୍ତି। ବାପା ବି ପଡ଼ିଗଲେ, ଚାଲୁଥିଲେ ଜଷ୍ଟ ଭଲ ଥିଲେ।
ଯଦି ବାପା ମାଆଙ୍କର କୁ ଦେଖାଶୁଣା କରିବା କଥା, ନିଶ୍ଚିତ ଭାବରେ ପୁଅକୁ ପାଇଲେ ପ୍ରଭୁଙ୍କ ପାଇଁ। 10 ବର୍ଷ ଅପବାଦ ନିନ୍ଦା ସହିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ପାଇଲେ କହିକି ପ୍ରଭୁଙ୍କ ନାମ ପୁଅ ନାଁ ଦେଲେନି କୌଣସି, ଏତେ ନାଁ ଅଛି ପ୍ରଭୁଙ୍କର।
ଆଜ୍ଞା, ସେଇଟା ଆଜ୍ଞା ସେ ଜଗନ୍ନାଥଙ୍କର ସେ ସ୍ୱାଧୀନନନ୍ଦ ସାହୁ ବୋଲିକି ଆଜ୍ଞା ଦିଆଗଲା ଯେ ସେ ବାପା ବୋଉଙ୍କର ଆଉ ପ୍ରଭୁଙ୍କର ମାନେ କ'ଣ ମୁଁ ସେଇଟା ଆଉ ଜାଣିପାରିଲିନି। କିନ୍ତୁ ସମସ୍ତେ ଯେତେବେଳେ ଠାକୁରଙ୍କର ସେ ଜିନିଷଟା କାମ ହେଲା, ସମସ୍ତେ କହିଲେ ଯେ ଏକୋଇଶା ବେଳେ ଆଉ ପ୍ଲସ୍ ଜଗନ୍ନାଥଙ୍କର କାମ ବେଳେ ସମସ୍ତେ କହିଲେ ସ୍ୱାଧୀନନନ୍ଦ ସାହୁ, ବାପା ବୋଉଙ୍କର ନାଁ ପ୍ଲସ୍ ମିଶିକି ଥିବ, ତେଣୁକରି ସେଇ ହିସାବରେ ତୁମେ ଦେବ ଟିକେ ନାଁଟେ। ତେଣୁ
ବାପା ମାଆଙ୍କର ନାଁରେ ମିଶ୍ରିତ ହେଇ ସ୍ୱାଧୀନ ବାହାରିଲା। ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆମେ ନାଁ ନଦେଲେ କ'ଣ ହେବ, ନାଁକୁ ଅନ୍ତର ଭିତରେ ରଖିଛନ୍ତି। ଧନ୍ୟବାଦ ଦେବି। ଗୋଟିଏ କାର୍ତ୍ତିକ ମାସ ପରେ ମାର୍ଗଶିର ମାସ ଆସିଥାଏ। ମାର୍ଗଶିର ମାସରେ କାହାର ପୂଜା ଅର୍ଚ୍ଚନା?
ମା ଲକ୍ଷ୍ମୀଙ୍କର।
ଘରେ ଅଛି?
ଆଜ୍ଞା।
ଧର୍ମପତ୍ନୀ କରୁଛନ୍ତି?
ଆଜ୍ଞା, ଗୁରୁବାର ମାଣବସା ଆଜ୍ଞା ପ୍ରତ୍ୟେକ ପାଳି ହୁଏ, ଶେଷ ପାଳି ବି ହୁଏ।
ମାଣବସାରେ ଆପଣଙ୍କର ଭୂମିକା କିଛି ନଥିବ ନା ସହଯୋଗ କରନ୍ତି?
ନାଇଁ ଆଜ୍ଞା, ସହଯୋଗ ଅଛି ନା। ଆମେ ନିତାନ୍ତ ଘରକୁ ଯାଇକି ଆମର ମାଣ ଯେଉଁଠି ବସେ ମୁଣ୍ଡିଆଟେ ମାରିକି ଠାକୁରଙ୍କର ମହାପ୍ରସାଦ ସବୁ ପାଇବା ପାଇଁ ଆମେ ସମସ୍ତେ ଆଗଭର ହେଇକି ବସିଥାଉ। ଆଉ ମାଣ ଯେମିତି ପୂଜା ଅର୍ଚ୍ଚନା ହୁଏ ସେମିତି ଘରେ ମା ବି କରନ୍ତି, ମିସେସ୍ ବି ତାଙ୍କୁ ସହଯୋଗ କରିକି ସବୁ ଶିକ୍ଷା ଅର୍ଚ୍ଚନା କରନ୍ତି। ଆଉ ବାପା ବି ଭାରି ଆଗ୍ରହ। ଆଉ ମୁଁ ବି ଗାଁକୁ ଯାଏ ବେଳେବେଳେ, ବେଳେବେଳେ ଯାଇପାରେନି। ଭୁବନେଶ୍ୱରରେ ଥାଇକି ଜଗନ୍ନାଥ ମନ୍ଦିର କି ମା ଲକ୍ଷ୍ମୀ ମନ୍ଦିର ଯାଇ ମୁଣ୍ଡିଆ ମାରିକି
ଘରକୁ ଯିବେ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ପ୍ରତି ରହିଲା। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସୁନ୍ଦର ଭାବରେ ଲକ୍ଷ୍ମୀ ପୁରାଣଟିଏ ଆପଣଙ୍କ ଘରକୁ ଗଲେ ଲକ୍ଷ୍ମୀ ଗଲେ, ଏ ବିଶ୍ୱାସ ନେଇ ଯାଆନ୍ତୁ। ଧର୍ମପତ୍ନୀକୁ ଦେବେ। ମାର୍ଗଶିର ମାସ ପ୍ରତ୍ୟେକ ପାଳିକି ସେ ଲକ୍ଷ୍ମୀ ପୁରାଣ ମାଙ୍କ ପାଖରେ ପଢ଼ିବେ, କୃପା ଲାଭ କରିବେ। ଜୟ ଜଗନ୍ନାଥ।
ନା ପଞ୍ଚୁ ସିଠ, ପଞ୍ଚୁ ସିଠ।
ପଞ୍ଚୁ ତୀର୍ଥ ନା ପଞ୍ଚୁ ଶିଖ?
ପଞ୍ଚୁ ସିଠ।
ତୀର୍ଥ।
ହଁ, ପଞ୍ଚୁ ସିଠ।
ଯାହା ହଉ, ପଞ୍ଚୁ ତୀର୍ଥ।
ଚାଳଗଡ଼ ଘର।
ହଉ, ଆଜିର ଗୋଟେ ଦିବସ ସମସ୍ତେ ଯାଆନ୍ତି ପଞ୍ଚତୀର୍ଥ, ଆପଣ ସେଇ ପଞ୍ଚୁ ତୀର୍ଥ। ହଉ, ନାଁଟିଏ ଭଲ, ଏମିତିଆ ନାଁଟେ, ବଢ଼ିଆ ନାଁଟେ ପାଇଛନ୍ତି। ଆଜିର ପବିତ୍ର ଦିବସରେ ନାଁକୁ ଆମେ ଉଚ୍ଚାରଣ କଲୁ। କ'ଣ କହିବେ? ଜଗନ୍ନାଥଙ୍କ ପ୍ରତି ତ ବିଶ୍ୱାସ ପ୍ରଗାଢ଼ ରହିଥିବ।
ଜଗନ୍ନାଥ ମୋର ବହୁତ ବିଶ୍ୱାସ, କିନ୍ତୁ ମୁଁ ପଡ଼ିଯାଇଥିଲି, ଦେହ ଖରାପ ହେଇଯାଇଥିଲା, କିନ୍ତୁ ତାକୁ ଜଗନ୍ନାଥକୁ ଜଣେଇବାରୁ ମୋ ଦେହ ଆସ୍ତେ ଆସ୍ତେ ଟିକେ 2-3 ଘଣ୍ଟା ବାଦ ଭଲ ଆସିଗଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋତେ ତ୍ରାହି ରକ୍ଷା କର, ରକ୍ଷା କର। ଜଗନ୍ନାଥ ମୋତେ ସେ ରଖିଛନ୍ତି, ତାଙ୍କ ବିନା ମୁଁ ବଞ୍ଚିପାରିବିନି। ତାଙ୍କୁ ସବୁଦିନ ମୁଁ ଦେଖୁଛି, ପ୍ରତି ଡେଲି ମଙ୍ଗଳ ଆରତୀ, ବିଶ୍ୱ ଶୃଙ୍ଗାର, ଆଉ ତାଙ୍କର ଯେଉଁ ପତିତ ପାବନ ବାନା, ଆଉ ତାପରେ ପୁରାଣ ଯେଉଁ ପଢ଼ା ହେଉଛି, ହେ ପୁରାଣ ନ ପଢ଼ିଲେ ମୁଁ ଶୁଣି, ସେ ପୁରାଣ ନ ପଢ଼ିଲେ ମୋ ଶାନ୍ତି ନାହିଁ। ସେ ଦେଖୁଥିଲେ ସେ ତ ମୁଁ ବନ୍ଦ କରିଦେଇ ଟିଭି ଅନ୍ୟ ଦେଖିଲେ ମୋତେ, କିନ୍ତୁ ପୁରାଣ ଦେଖିବା ଆଉ ବିଶ୍ୱ ଶୃଙ୍ଗାର ଆଉ ତାଙ୍କର ଯେତେ ସବୁ ନୀତିକାନ୍ତି ସବୁ ମୁଁ ଦେଖିବାକୁ ମୋତେ ଭଲ।
ଘରେ ବସି ସବୁ ଦର୍ଶନ କରନ୍ତି?
ଆଜ୍ଞା।
କାମ କିଛି କରନ୍ତିନି?
କାମ କରେ, ଏ ଚାଷ ବାଡ଼ି ଆଜ୍ଞା। ଆଉ
ସେଇ କଥା, ଚାଷ କାମ। କ'ଣ କ'ଣ ଚାଷ କରୁଛନ୍ତି?
ଏରା ଏ ଧାନ ଚାଷ କରାହେଉଛି। ଆଉ ପନିପରିବା ନାହିଁ, ଧାନ ଚାଷ।
ପନିପରିବା? କେତେ ଜମି ଅଛି?
ଜମି ନାହିଁ, ବାହାର ଲୋକର ଭାଗୁଆ ଧରେ ଯେ ହେ ଚାଷ 10 8 ଗଣ ହୁଏ। ଆଉ ଆଜ୍ଞା ମୁଁ 99 ମସିହାରୁ ଆସିଲିଣି, କିନ୍ତୁ ମଝିରେ ପ୍ରଭୁଙ୍କ ଡାକ ମୋତେ ଡାକରା ପଡ଼ିଲା ନାହିଁ। ମୁଁ ଆସିଲିଣି 10-12 ଥର, କିନ୍ତୁ ପ୍ରଭୁଙ୍କ ଡାକରା ପଡ଼ିଲା ନାହିଁ ମଝିରେ। ଏବେ ନଗାତେ ପୁରା ମୁଁ ଆସୁଛି ଆଉ ବର୍ଷକୁ ଥରେ। ଆଉ
ବର୍ଷକୁ ଥରେ। ନିଜର ଜମି ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ, ଦୁଃଖ ଆସୁନି? ମହାପ୍ରଭୁଙ୍କୁ କହୁନାହାନ୍ତି?
ଦୁଃଖ ଆସିଲେ ଆଉ ଦୁଃଖ ତାକୁ ହିଁ ଜଣାଉଛି, ପ୍ରଭୁ ତମେ ତମର ସବୁ, ଆମେ ତମର କିଛି ନାହିଁ। ଆମେ ମୋ ଘର ହୁଳା ବାଡ଼ି ଯାହା ଅଛି ତମର ସବୁ, ମୋର କିଛି ନୁହେଁ। କିନ୍ତୁ ମୁଁ ଜଗନ୍ନାଥ ବ୍ୟତୀତ ନ ଦେଖିଲେ ତାକୁ ହିଁ ମୁଁ ଆତ୍ମା କାନ୍ଦୁଛି। ମୁଁ ତ ଜଗନ୍ନାଥ ବ୍ୟତୀତ ସେ ଯାହା ଅନ୍ୟ ଦେଖୁଥିଲି ମୁଁ ଜଗନ୍ନାଥଙ୍କ ନଗେଇବି। ଆଉ ତାପରେ ପୁରାଣଟି ମୁଁ ଏନେ ଶୁଣିବି ସବୁଦିନେ।
ହଉ, ମୋର ଧନ ଦରକାର ନାହିଁ, ମୋର ମନ ଦରକାର, ଆପଣଙ୍କ ମନ ଦରକାର। ଜଗନ୍ନାଥଙ୍କୁ ଏଇ ପ୍ରାର୍ଥନା ଆପଣ କରୁଛନ୍ତି ଅନ୍ତର ଭିତରେ। ଏ ଭକ୍ତିଭାବ ଥାଉ ପ୍ରଭୁଙ୍କ ପ୍ରତି। ଧନ ଚାହାନ୍ତିନି? ଧନ ଚାହାନ୍ତି ନା ଚାହାନ୍ତିନି?
ନାଇଁ ନାଇଁ, ଧାନ ମୋର ଲୋଡ଼ା ନାହିଁ, କିନ୍ତୁ ମୋର ଜଗନ୍ନାଥକୁ ଯେତେବେଳେ ମୁଇଁ ସ୍ନାନ କରେ ତାକୁ 3 ଅଣ୍ଡିଆ ଜୋଳା ପାଣି ଦେବି, ଜଗନ୍ନାଥକୁ ଡାକିବି, କହିବି ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ତମେ ରକ୍ଷା କର, ମୋର ଆଉ କେହି ନାହିଁ, ତମେ ବ୍ୟତୀତ ମୋର ଆଉ କେହି ନାହିଁ। ଲକ୍ଷ୍ମୀ ମା ମୋର ଲକ୍ଷ୍ମୀ ଜଗତ ଜନନୀ ମା, ସେ ପରିତା ତା ସମସ୍ତଙ୍କୁ ଦେଉଛି। ସପନା କୋଟି ଯିବ 52 କୋଟି ଭଣ୍ଡାରେ ସେ ଜଗନ୍ନାଥ ମା, ତାକୁ କୋଟି କୋଟି ଦଣ୍ଡବତ।
ସେଇ କୋଟି କୋଟି ଦଣ୍ଡବତ ମା ଲକ୍ଷ୍ମୀକୁ କରୁଛନ୍ତି। ଆପଣଙ୍କ ଘରକୁ ମାଙ୍କର ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ପ୍ରଦାନ କଲେ। ଲକ୍ଷ୍ମୀ ପୁରାଣ ନୁହେଁ, ଇଏ ମା ଲକ୍ଷ୍ମୀ ନିଜେ। ଯେଉଁଠି ପୁରାଣ ସେଇଠି ଲକ୍ଷ୍ମୀ।
ଆମର ମାର୍ଗଶିର ମାସରେ ପ୍ରତି ମାଣବସା ବସା ହେଉଛି, ଏଠିକି 15-20 ବର୍ଷ ହେଲାଣି ପ୍ରତି ମାର୍ଗଶିର ମାସରେ ମାଣବସା ବସୁଛି।
ଏଇଟା କେଉଁ ମାସ?
ଏଇଟା ମାର୍ଗଶିର ମାସରେ ବସିବ।
ମାର୍ଗଶିର ମାସ। ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା କରାଯାଏ ନା ଆଶ୍ୱିନ?
ନାଇଁ ନାଇଁ, ମାର୍ଗଶିର ମାସରେ ନା। ଆଉ
ଆଶ୍ୱିନ ବୋଧେ?
ଆଶ୍ୱିନ ନାହିଁ, ମାର୍ଗଶିର ମାସରେ।
ଆଶ୍ୱିନରେ କାହାକୁ ତାହେଲେ ପୂଜା କରାଯାଏ?
ଆଶ୍ୱିନ ହେଉଛି ଦେବୀ ଦୁର୍ଗା।
ଦୁର୍ଗାଙ୍କୁ ଆଶ୍ୱିନରେ। କାର୍ତ୍ତିକରେ?
କାର୍ତ୍ତିକରେ କାଳୀ।
ମାର୍ଗଶିରରେ?
ମାର୍ଗଶିର ଲକ୍ଷ୍ମୀ।
ଲକ୍ଷ୍ମୀ, କାଳୀ, ଦୁର୍ଗା, ମହାଲକ୍ଷ୍ମୀ, ମହାଦୁର୍ଗା, ମହାକାଳୀ। ଆପଣ ସେଇ କୃପା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।